ଜଣେ ଶିଷ୍ୟ ଆସି ଗୁରୁଙ୍କୁ ଜିଜ୍ଞାସା କଲେ, ସକଳ ଶାସ୍ତ୍ର ମର୍ମ କ'ଣ? ଗୁରୁ କହିଲେ, ସକଳ ଶାସ୍ତ୍ର ମର୍ମ ଏକ। କିନ୍ତୁ ଶିଷ୍ୟ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ, ଅଧ୍ୟୟନ କରି ଚାଲିଲେ। ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର ଇତ୍ୟାଦି ଆଦି ପଢ଼ି ଚାଲିଲେ। ସବୁ ପଢ଼ି ପଢ଼ି ସାରିଲା ପରେ ଲାଷ୍ଟରେ ସେ ହୃଦବୋଧ ହେଲା ତାଙ୍କର ଯେ ଗୁରୁ ଯାହା କହିଛନ୍ତି ତାହା ହିଁ ସତ୍ୟ। କିପରି? ବେଦାନ୍ତ କହିଲା, ଏକ ଦେବ ସର୍ବତ୍ର ଗୂଢ଼, ଏକ ଦେବତା ସବୁଠି ଅଛନ୍ତି। ଭାଗବତ କହିଲା, ତୁ ଯଦି ଏକ ଭାବ ଭାବୁ ଏ ଘୋର ସଂସାର ତରିବୁ। ଗୀତା କହିଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ତେଣୁ ସେଇ ପରମବ୍ରହ୍ମ ପରମାତ୍ମାଙ୍କ କଥା ସବୁଠି ଲେଖା ଅଛି। କିନ୍ତୁ ବିଭିନ୍ନ ପ୍ରକାର ଲେଖା ହେଲେ ମଧ୍ୟ ସେ ଗୋଟିଏ କଥା। କିନ୍ତୁ ଯାହାର ଅନୁଭୂତି ଥିବ ସେ ତା ଧରିପାରିବ, ଯାହାର ଅନୁଭୂତି ନଥିବ ଧରିପାରିବ ନାହିଁ ସେ। ତେଣୁ ଆମେ ଯଦି ସେ ପରମବ୍ରହ୍ମ ପରମାତ୍ମା ପ୍ରଥମରୁ ହିଁ ଏକ ଡାକିବା, ତେବେ ଆମର କିଛି ଅସୁବିଧା ହେବ ନାହିଁ, ସଂସାର କ୍ଲେଶ ଲାଗିବ ନାହିଁ, ଦୁଃଖ ଲାଗିବ ନାହିଁ। ଏତେ ଭ୍ରମିବ କାହିଁକି? 12 ମାସ 13 ପୂଜା ଏତେ ଓଷା କରିବା ଆବଶ୍ୟକ ନାହିଁ। ପରମାତ୍ମା ସବୁଠି ଅଛନ୍ତି ପରା। ଏଭଳି ସ୍ଥାନ ନାହିଁ ସେ କେଉଁଠି ନାହାନ୍ତି ବୋଲି, ସବୁଠି ବିଦ୍ୟମାନ ଅଛନ୍ତି। କିନ୍ତୁ ଲେଖକାରମାନେ ତା ବିଭିନ୍ନ ରୂପ ଦେଇ, ବିଭିନ୍ନ ଆଖ୍ୟା ଦେଇ ପୂଜା କରୁଛନ୍ତି। କିନ୍ତୁ ଯେତେବେଳେ ମୁଚୁକୁନ୍ଦ ନାମ ରାଜା 33 କୋଟି ଦେବତାଙ୍କୁ ଆରାଧନା କରି ବର ମାଗିଥିଲେ, ସେଠି ସେ କହିଥିଲେ ଦେବତାମାନେ, ଛାଡ଼ ରାଜନ ମନୁ ଚିନ୍ତା, ଆମ୍ଭେ ହୋଇଲୁ ବରଦାତା, ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ, ମୁଖ୍ୟରେ ନାହିଁ ଅଧିକାର, ମୁଖ୍ୟର ଦାତା ଯେ ପରମେଶ୍ୱର। ତେଣୁ ସମସ୍ତ ସକଳ ଦେବତା ମଧ୍ୟ ସେ ଏକ ଅଦ୍ୱିତୀୟ ପରମବ୍ରହ୍ମ ପରମାତ୍ମାଙ୍କୁ ଉପାସନା କରନ୍ତି। ତେଣୁ ଯଦି ସମସ୍ତେ ଏକ ଅଦ୍ୱିତୀୟ ପରମବ୍ରହ୍ମ ପରମାତ୍ମା ଉପାସନା କରି ଏତେ ଶକ୍ତି ଅଧିକାରୀ ହେଇଛନ୍ତି, ଆମେ ତାଙ୍କୁ କାହିଁ ଏକ ନ ଭାବିବା କାହିଁକି? ଏକ ଭାବିବା, ତେବେ ଆମେ କୌଣସି ଜାତି ପୂଜା କରିବା ଆବଶ୍ୟକ ନାହିଁ। ତେଣୁ ଭୀମ ଭୋଇ କହିଛନ୍ତି, ମହିମା ଅଲେଖ ନା ମୁଖ୍ୟ ନୁହେଁ କହି, ଗୋଟିଏ ମୁଣ୍ଡିଆ କୋଟି ପାତକ ହରଇ, ଅସନ ଶୟନ ସ୍ଥିତି ବାସନ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦକୁ ସମାନ ହୋଇ ମୁଖ୍ୟ ମୁଖ୍ୟ ତାର ବ୍ରହ୍ମ। ଅର୍ଥାତ ଯେଉଁ ଏକ ଅଦ୍ୱିତୀୟ ପରମବ୍ରହ୍ମ ପରମାତ୍ମା ନାମକୁ ସ୍ମରଣ, ଚିନ୍ତନ, ଭଜନ, କୀର୍ତ୍ତନ ଯିଏ କରିବ, ତା ପାଇଁ କୌଣସି ବେଦ, ଉପନିଷଦ, ଗୀତା ଆବଶ୍ୟକ ନାହିଁ। ସେ ଗୋଟିଏ କଥା ତ ସବୁଠି ଲେଖା ହେଇଛି, ଆପଣ ଦେଖନ୍ତୁ, ପଢ଼ନ୍ତୁ। କିନ୍ତୁ ମନୁଷ୍ୟ ବୁଝି ନପାରି ଭ୍ରମରେ ପଡ଼ିଛି। ମନୁଷ୍ୟ ଗୀତା ପଢ଼ୁଛି, ଭାଗବତ ପଢ଼ୁଛି, ଉପନିଷଦ ପଢ଼ୁଛି, ବେଦ ପଢ଼ୁଛି, କିନ୍ତୁ ତାର ଅର୍ଥ ବୁଝିପାରୁନି, ହୃଦୟଙ୍ଗମ କରିପାରୁନି। ତେଣୁ ସେ ଭୁଲ ବାଟ ଯାଉଛି। ତେଣୁ ତାକୁ ପଢ଼ନ୍ତୁ ଭଲ ଭାବରେ, ଅର୍ଥ ବୁଝନ୍ତୁ, ବୁଝିଲା ପରେ ଜାଣିପାରିବ। ବେଦ ସମସ୍ତେ ଶୁଣନ୍ତି, କିନ୍ତୁ ବେଦ କେହି ପଢ଼ି ନାହାନ୍ତି। ଶହକେ 90% ଲୋକ ବେଦ ଦେଖିନଥିବେ, ଆଉ 5% ଲୋକ ଦେଖିଥିବେ, ଆଉ 5% ଲୋକ ବେଦ ପଢ଼ିଛନ୍ତି। କିନ୍ତୁ ଯେଉଁମାନେ ପଢ଼ିଛନ୍ତି, ସେଠୁ 2% ଲୋକ ବେଦର, ଉପନିଷଦ, ଗୀତାର ସାରତତ୍ତ୍ୱ ବୁଝିଛନ୍ତି। ତେଣୁ ଯେଉଁମାନେ ବୁଝିଛନ୍ତି, ସେମାନେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଯିଏ ବୁଝିପାରିଲା ବୁଝିପାରିଲା, ଯିଏ ନ ବୁଝିପାରିଲା ନାହିଁ, କ'ଣ କରାଯିବ? ସେଥିପାଇଁ ମନୁଷ୍ୟ ଯେଉଁ ହୃଦୟରେ ଅଛି ଦିବ୍ୟଜ୍ଞାନ, ସେ ଦିବ୍ୟଜ୍ଞାନକୁ ଜାଗ୍ରତ କର। ଜାଗ୍ରତ କଲେ ମନୁଷ୍ୟ ନିଜର ମାନବ ଜନ୍ମ କୃତାର୍ଥ କରିପାରିବ। କିନ୍ତୁ ଆମେ ସମସ୍ତେ ଏଇ ପରମବ୍ରହ୍ମ ପରମାତ୍ମା ସନ୍ତାନ।
ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାତ୍ମା ଅହಂ ବ୍ରହ୍ମସ୍ମି, ମୁଁ ସେଇ ବ୍ରହ୍ମ। ଯେତେବେଳେ ଭାବନା ଆସିବ, ସେତେବେଳେ ମନୁଷ୍ୟ ସବୁ ସମାନ ଦେଖିବ। ନିଜର ବୁଦ୍ଧି, ଜ୍ଞାନ, ବିବେକ ସବୁ ଏକ କଲା ପରେ ସେ ସମାନ ଦେଖିବ। ତା ହୃଦୟରେ ଅହଙ୍କାର, ଅଭିମାନ, ଷଡ଼ରିପୁ ଆପେ ଆପେ ଦୂର ହେଇଯିବ। ଗୋଟେ ଛୋଟିଆ ଉଦାହରଣ, ଗୋଟେ ମେଣ୍ଢା ଚରାଳି ଜଣେ ମେଣ୍ଢି ଚରାଇ ନିଏ। ଦିନକ ଘଟଣା ହେଉଛି, ଗୋଟିଏ ବାଘ ଛୁଆକୁ ଧରି ଆସିଲା ଜଙ୍ଗଲରୁ। ବାଘ ଛୁଆଟି ମେଣ୍ଢା ପଦ ରହି ଧୀରେ ବଢ଼ିବାକୁ ଲାଗିଲା। କିଛି ଦିନ ପରେ ମେଣ୍ଢା ଛୁଆ ଜାଣିଲା ଯେ ମୁଁ ହେଉଛି ମେଣ୍ଢା। ତେଣୁ ଜଙ୍ଗଲରେ ସେ ବୁଲିଲା ମେଣ୍ଢା ପଲ ଭିତରେ। ଆଉ ଗୋଟେ ବାଘ ଦେଖିଲା, ଡାକିଲା, କହିଲା, ଭାଇ ଆସ। ହେ, ମୁଁ ମେଣ୍ଢା। ନାରେ, ନାଇଁ ନାଇଁ, ତୁ ମେଣ୍ଢା ନୁହଁ, ତୁ ହେଉଛୁ ଜଙ୍ଗଲର ରାଜା। ପାଣି କୂଳକୁ ଗଲେ, ଦେଖିଲେ, କହିଲେ, ଦେଖ, ତୋ ମୁହଁ ଦେଖେ, ମୋ ମୁହଁ ଦେଖେ, ସେମାନଙ୍କ ମୁହଁ ଦେଖେ। ସେ ଦେଖିଲା ଯେତେବେଳେ ନିଜର ବାଘ ମୁହଁ ସହିତ ବାଘ ମିଶି ଯାଉଛି, ମେଣ୍ଢା ମୁହଁ ଛୋଟ। ସେ କହିଲା, ଆରେ ତୁ ଜଙ୍ଗଲ ରାଜା, ତୁ ମେଣ୍ଢା ନୁହଁ। ସେଭଳି ଆମେ ସମସ୍ତେ ସେ ପରମାତ୍ମା ସନ୍ତାନ, କି ନିଜେ ଭୁଲି ଯାଇଛେ, ପଥବଣା ହେଇଯାଇଛେ। ତେଣୁ ବାଘ ଭଳି ବାହାର, ମେଣ୍ଢା ହୁଅ ନାହିଁ। ଯେତେବେଳେ ମନୁଷ୍ୟ ନିଜର ପରିଚୟ ନିଜେ ଜାଣିପାରିବ, ନିଜେ ଚିହ୍ନି ପାରିବ, ସେତେବେଳେ ସେ ଆଉ ସଂସାର ରହିବ ନାହିଁ, ଦୁଃଖ ତାପ ଲାଗିବ ନାହିଁ, ଅକସ୍ମାତ ଉଦ୍ଧାର ହେଇଯିବ। ତେଣୁ ପରମାତ୍ମା ଲାଭ କଲା ପରେ ମନୁଷ୍ୟ ସବୁ ତାର ଦୂର ହେଇଯାଏ।